ଜୟ ଜଗନ୍ନାଥ, ନମସ୍କାର। ଦେବଯାନୀ ମାନସ ଲଭ୍ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆସିକି ପହଞ୍ଚିଗଲୁ ମା ଘଟଗାଁ ତାରିଣୀଙ୍କ ପୀଠରେ।
ସେଠିକି ଯିବା।
ଚାଲନ୍ତୁ ଯିବା, ପୂଜା ଅର୍ଚ୍ଚନା କରିବା, ମାଆଙ୍କର ଟିକେ ଦର୍ଶନଟା କରିବା। ତ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତ ଆମେ ବାହାରୁ ବାହାରୁ ଯେତିକି ପାରିବୁ ସେତିକି ସୁଟ୍ କରିକି ଦେଖେଇବାକୁ ଚେଷ୍ଟା କରିବୁ।
ଦେଖନ୍ତୁ, ଆଗେ ଆଗେ ଆମର ରାଜୁ ନଡ଼ିଆ, 108 ନଡ଼ିଆ ଧରିକି ଚାଲିଛି। ଲିଟୁର ଗୋଟେ ମାନସିକ ଥିଲା, ତାହା ପୂରଣ ପାଇଁ ଆମେ ଆସିଛୁ। ଗେଟ୍ ନମ୍ବର 2ରେ ପଡ଼ିଛି।
ସେ ଆଳତି ଚାଲିଛି ମାଙ୍କର।
କୋଉଠି ଆଉ ଟିକେଟ୍ କୋଉଠି? ଚାଲୁନ, ଚାଲ ଚାଲ ଚାଲ।
ମାଆଙ୍କ ପାଖରେ ନଡ଼ିଆ ଭାଙ୍ଗିକି ଆସିଲା ପରେ ପୁଣି ଆଉଥରେ ମନ ହେଲା ମାଆଙ୍କ ବେଢ଼ା ଭିତରକୁ ଯିବା ପାଇଁ।
ଚାଲୁନ।
ଆମେ ଆସିକି ଦେଖିଲୁ ତ ଏତେ ଲୋକ ହେଇଯାଇଥିଲେ, ମାନେ ଆମେ ସକାଳେ ଆସିଲା ବେଳକୁ ଲୋକ ନଥିଲେ। ତ ଘଣ୍ଟେ ଭିତରେ ଦେଖନ୍ତୁ କେତେ ଲୋକ ମାଆଙ୍କର ଦର୍ଶନ ଲାଗି ଆସିଛନ୍ତି। ତ ମାଆଙ୍କ ବେଢ଼ା ଭିତରକୁ ଯିବାକୁ ତ ଇଚ୍ଛା ହେଉନାହିଁ, ଆଉ କ'ଣ କରିବା? ତ ଆମେ ଏତେ ଦୂର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ କେଉଁଝର ଡିଷ୍ଟ୍ରିକ୍ଟକୁ ଆସିଛୁ, ମାନେ ତ ଯିବାକୁ ପଡ଼ିବ, ଆଉ କ'ଣ କରିବା? ତ ମୋତେ ଦୁଃଖ ଲାଗୁଛି, ମାଆଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରୁନଥିବାରୁ ମୁଁ ଦୁଃଖିତ, କାହିଁକିନା ଭିତରେ କ୍ୟାମେରା ନିଷେଧ, କ୍ୟାମେରା ମୋବାଇଲ ସବୁ ନିଷେଧ, ଫଟୋ ଉଠାଇବା ନିଷେଧ ହେଇଯାଇଛି। ତେଣୁକରି ମୁଁ ଖାଲି ବାହାରର ଦୃଶ୍ୟ, ମାଆଙ୍କର ବେଢ଼ା ଫ୍ରଣ୍ଟ ଦୃଶ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖାଇ ପାରୁଛି। ଆମେ ତ ଆଜି ବହୁତ ଭାଗ୍ୟବାନ, କାହିଁକିନା ମାଆଙ୍କର ଡୋରି ଲାଗିଛି, ତ ମାଆଙ୍କ ପାଖକୁ ଆମେ ଆସିଛୁ।